ଟେବୁଲ ଟ୍ରେଡ୍ସ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଲାଉ ତରକାରୀ। ତ ଏହି ଲାଉ ରାଇଟି ଯେଉଁ ହେଇଛି ବିନା ପିଆଜ ରସୁଣରେ, ଯେମିତିକି ଆମେ ଜାଣିଛେ ଲାଉର ବହୁତ ଔଷଧୀୟ ଗୁଣ ଅଛି, ଯେମିତିକି ଏହା ଆମର ହାଇ ବିପି ପାଇଁ ବହୁତ ଲାଭକାରୀ। ତାହେଲେ ଆଜି ଆସନ୍ତୁ ଶିଖିବା ଗୋଟେ ଭିନ୍ନ ପ୍ରଣାଳୀରେ ତିଆରି ବିନା ପିଆଜ ରସୁଣରେ ଲାଉ ରାଇ।
ପକାଇବା 2 ଚାମଚ ସୋରିଷ ତେଲ, ତାପରେ ପକାଇବା ଜିରା। ଜିରାର ବାସ୍ନା ହେଲା ମାନେ ସେଥିରେ ଲାଉ କଟା ପକାଇବା। ଲାଉ କଟାଟି ଟିକେ ଓଲଟ ପାଲଟ କରିନେଇ ସେଥିରେ ଆମେ ଦେବା 1 ଚାମଚ ଲୁଣ। ଲୁଣ ଦେଇକି ଟିକେ ପୁଣି ଆମେ ଏହାକୁ ଓଲଟ ପାଲଟ କରିଦେବା। ତାପରେ ଘୋଡ଼େଇକି କିଛି ସମୟ ପାଇଁ ରଖିବା। ଏବେ ମସଲା ପ୍ରସ୍ତୁତି। ଅଦା, କଞ୍ଚା ଲଙ୍କା, ଜିରା, ଧନିଆ, ପାନମହୁରି, ପୋସ୍ତକ, ସୋରିଷ ଏଇସବୁକୁ ନେଇ ବାଟିଦେବା। ବଟା ମସଲା ଏଥର ଆମର ରେଡ଼ି। ଏକ କରେଇ ନେଇ ପୁଣି ସେଥିରେ ଆମେ ଦେବା 4 ଚାମଚ ସୋରିଷ ତେଲ ଆଉ କିଛି ବଡ଼ି। ବଡ଼ିକୁ ଏଥର ଭାଜିବା। ବଡ଼ି ଭଜା ଆମେ ଏଇ ଲାଉ ତରକାରୀରେ ପକାଇବା। ଏଥିରେ ପକାଇଲେ ସେ କ'ଣ କରିବ ନା, ଯେତେ ପାଣି ଲାଉର ଥିବ ସବୁ ତକ ସେ ଆବଜର୍ଭ କରିନେବ। ପୁଣି ଆଉଥରେ ଆମେ ତେଲ ପକାଇ ଏଥିରେ ଆମେ ଦେବା ଜିରା। ଜିରା କିଛି ପକାଇକି ତାପରେ ଆମେ ଦେବା ଏଥିରେ ଜୁଆଣି ଆଉ ପାନମହୁରି। ୟା ପରେ ଦେବା କିଛି ଭୁର୍ସୁଙ୍ଗା ପତ୍ର। ବାସ୍ନାଟା ଖୁବ୍ ବଢ଼ିଆ ଆସୁଛି। ଆଉ କିଛି ହେଙ୍ଗୁ ପକାଇ ଏହାକୁ ଆମେ ଛୁଙ୍କ କରିବା। ବାସ୍, ତାପରେ ଦେବା ବଟା ମସଲା। ବଟା ମସଲାଟି ଟିକେ ଓଲଟ ପାଲଟ କରି ନେଇକି ଏବେ ଆମେ ପକାଇଦେବା କ'ଣ, ଟମାଟୋ ପ୍ୟୁରି, ଯାହାକି ଟମାଟୋ ବଟା ଆମର ଥିବ। ପକାଇ ଦେଇକି ତାପରେ ଆମେ ଏହାକୁ ଅଳ୍ପ ଟିକେ କଷିଦେବା। କଷି ଦେଇ ସାରିଲା ପରେ ଦେବା ଅଳ୍ପ ଲୁଣ। ଲୁଣ ଦେଇକି ପୁଣି ଟିକେ ଏପଟ ସେପଟ କରିଦେବା। ଏଥର ମିଶାଇ ଦେବା ସିଝା ହୋଇଥିବା ଲାଉ। କେତେ ପାଣି ଅଛି ଦେଖନ୍ତୁ ତ। ଏହି ପାଣିକୁ ଆବଜର୍ଭ କରିବା ପାଇଁ ଆମେ ଏଥିରେ ଦେବା ବଡ଼ି। ଏଇଟା ହେଉଛି ଗୋଟେ ଅଲଗା ପ୍ରକାର ତରକାରୀ, ଆପଣ କରିବେ। ଏହାର ମସଲା ଭିନ୍ନ, ଏଥିରେ ଛୁଙ୍କ ମୁଁ ଦେଇଛି ଅଲଗା ପ୍ରକାର। ତିଆରି କରିକି ଦେଖିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଏହା ତ ପ୍ରାୟ ପ୍ରସ୍ତୁତ ହୋଇଗଲାଣି।
ଲାଉ ରାଇଟି ଏବେ ସମ୍ପୂର୍ଣ୍ଣ ତିଆରି ହେଇସାରିଲାଣି। ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ମିଶେଇବା ନଡ଼ିଆର ରସ ଆଉ ମିଶେଇବା ଆମେ କ'ଣ କହିଲେ, ନଡ଼ିଆ। ନଡ଼ିଆ ରସର ପ୍ରସ୍ତୁତି ବହୁତ ସହଜ। ଯେମିତିକି ଆମେ ନଡ଼ିଆରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଚିପୁଡ଼ି ଦେଲେ ସେଇଟା ନଡ଼ିଆ ରସ ହେଇଯିବ। ତ ଏବେ ଆମେ ଦେଖିନେବା ଲାଉ ରାଇଟି କିପରି ଦିଶୁଛି। ଦେଖନ୍ତୁ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଲାଉ ରାଇ କେତେ ବଢ଼ିଆ ଦିଶୁଛି।
ଲାଉର ସୋରିଷ ବଟା ଦିଆ ଗ୍ରେଭି ତରକାରୀ, ସେ ବି ବିନା ପିଆଜ ରସୁଣର, ଆପଣ ପ୍ରସ୍ତୁତ କରିବେ ଆଉ ଦେଖିବେ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। Thank you.